ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ କାର୍ବନ ଯୌଗିକ ଚାପ୍ଟରର ଯେଉଁ ଆହୁରି ଭଲ ଭଲ ଡାଉଟ୍ କିଛି ପଚାରିଛ, ସେଇଥିରୁ ଆମେ କିଛି ପ୍ରଶ୍ନର ଆଲୋଚନା ଆଜି କ୍ଲାସ୍ରେ କରିବା। ତ ବର୍ତ୍ତମାନ ଆସ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ। ତ ପିଲାମାନେ, ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, "What is an alkyne and what is its structure?" ଜଣେ ପଚାରିଛନ୍ତି, ଆଲକାଇନ୍ କ'ଣ ଏବଂ ଆଲକାଇନ୍ର ଷ୍ଟ୍ରକ୍ଚର ବା ଗଠନ କିପରି? ତ ପିଲାମାନେ, ଗୋଟେ କଥା ଜାଣିଥାଅ ଯେ ଆଲକାଇନ୍ ହେଉଛି ଗୋଟେ ପ୍ରକାର ହାଇଡ୍ରୋକାର୍ବନ। ଆଲକାଇନ୍ରେ କାର୍ବନ ଏବଂ ହାଇଡ୍ରୋଜେନ୍ ମିଶିକି ଥାଏ। ଆଉ ଆଲକାଇନ୍ ଚିହ୍ନିବ କେମିତି? ଦୁଇଟା ଆଲକାଇନ୍, ମାନେ ଯେକୌଣସି ଗୋଟେ ଆଲକାଇନ୍ ଭିତରେ ଦୁଇଟା କାର୍ବନ ମଝିରେ ଏମିତି ଗୋଟେ ଟ୍ରିପଲ୍ ବଣ୍ଡ ଥିବ, ମାନେ ଦୁଇଟା କାର୍ବନ ଭିତରେ ତିନୋଟି ସହସଂଯୋଜ୍ୟ ବନ୍ଧ ବା କୋଭାଲେଣ୍ଟ ବଣ୍ଡ ରହିଛି। ଏଇଟାକୁ ଆମେ ଟ୍ରିପଲ୍ ବଣ୍ଡ କହୁଛେ। ତ ଯେଉଁଠି ଗୋଟେ ହାଇଡ୍ରୋକାର୍ବନ ଷ୍ଟ୍ରକ୍ଚରରେ କାର୍ବନ କାର୍ବନ ମଧ୍ୟରେ ଏମିତି ଟ୍ରିପଲ୍ ବଣ୍ଡ ଥିବ, ସେଇ ହାଇଡ୍ରୋକାର୍ବନକୁ ଆମେ ଆଲକାଇନ୍ ବୋଲି କହିବା। ତ ତୁମେ ଜାଣିଛ, କାର୍ବନର ଯୋଜ୍ୟତା ହେଉଛି 4। କାର୍ବନ ଚାରିଟା ବଣ୍ଡ କରିପାରିବ। ତ ସେଥିରୁ ଯଦି ଏଇ କାର୍ବନକୁ ଧର ଲକ୍ଷ୍ୟ କର, ସେ ତିନିଟା ବଣ୍ଡ ଏପଟେ କରିଛି, ତାହେଲେ ଏପଟେ ଆଉ ଗୋଟିଏ ବଣ୍ଡ ହେଇପାରିବ। ସେମିତି ଏଇ କାର୍ବନ ବି ତିନିଟା ବଣ୍ଡ କରିସାରିଲାଣି, ତ ଆଉ ଗୋଟିଏ କେବଳ ବଣ୍ଡ ହେଇପାରିବ। ତ ଯେଉଁଠି ଗୋଟେ ହାଇଡ୍ରୋକାର୍ବନର ଷ୍ଟ୍ରକ୍ଚରରେ ତୁମେ ଏଇ ଜିନିଷଟାକୁ ଦେଖିବ, ତାକୁ ତୁମେ ଗୋଟେ ଆଲକାଇନ୍ ବୋଲି କହିପାରିବ। ତ ବର୍ତ୍ତମାନ ଦେଖ, ଏଇଭଳିଆ ଷ୍ଟ୍ରକ୍ଚର ଥାଏ କି ଯେଉଁ ଆଲକାଇନ୍ ସବୁ ଆସେ, ତାର ଗୋଟେ ଛୋଟିଆ ଲିଷ୍ଟ ଏଠି ଦିଆଯାଇଛି। ତ ଏଠି ଯେଉଁ ଆଲକାଇନ୍ ଗୁଡ଼ିକ ରହିଛି ଦେଖ, ମିଥାଇନ୍। ମିଥାଇନ୍ ମାନେ ଯଦି ଗୋଟେ ଆଲକାଇନ୍ରେ ଗୋଟିଏ କାର୍ବନ ଥାଏ, ଯେମିତି ଗୋଟେ ଆଲକେନ୍ରେ ଗୋଟେ କାର୍ବନ ଥିଲେ ଆମେ ତାକୁ ମିଥେନ୍ ବୋଲି କହୁଛେ, ସେମିତି ଯଦି ଆଲକାଇନ୍ ଆମେ ଗୋଟେ କାର୍ବନରେ ନେବା, ତାକୁ ମିଥାଇନ୍ କୁହାଯିବା କଥା। କିନ୍ତୁ ଏଠି କହିଛି ମିଥାଇନ୍ not possible. କାହିଁକି not possible? ଯେହେତୁ ଆମେ କହୁଛେ ଦୁଇଟା କାର୍ବନ ଭିତରେ ଟ୍ରିପଲ୍ ବଣ୍ଡ ଦରକାର, ତାମାନେ ମିନିମମ୍, ସର୍ବନିମ୍ନ ମୋତେ ଦୁଇଟା କାର୍ବନ ନେବାକୁ ପଡ଼ିବ, ନହେଲେ ଏଇ ଟ୍ରିପଲ୍ ବଣ୍ଡଟି କରିହେବନି। ତେଣୁ ଯଦି ସର୍ବନିମ୍ନ ଦୁଇଟା କାର୍ବନ ନେଉଛେ, ଗୋଟେ କାର୍ବନରେ ଆଲକାଇନ୍ ପସିବଲ୍ ନୁହଁ। ଓକେ, ତ ଯଦି ସେମିତି ଦୁଇଟା କାର୍ବନରେ ତୁମେ ଆଲକାଇନ୍ ନେଲ, ଏଠି ସି ସି ଭିତରେ ଟ୍ରିପଲ୍ ବଣ୍ଡ ଅଛି, ଏପଟେ ଗୋଟେ ହାଇଡ୍ରୋଜେନ୍, ଏପଟେ ଗୋଟେ ହାଇଡ୍ରୋଜେନ୍ ରଖିଲେ ଷ୍ଟ୍ରକ୍ଚରଟି ତୁମେ ଏଇଭଳି ପାଇବ, CH triple bond CH। ତ ଏଇ ଆଲକାଇନ୍ର ନାଁ ହେଉଛି ଇଥାଇନ୍। ତ ଏଠି ଗୋଟେ ସିଷ୍ଟମ ଅଛି ପିଲାମାନେ, ଲକ୍ଷ୍ୟ କର। ଆମେ ଜାଣିଛେ ଦୁଇଟା କାର୍ବନର ଆଲକେନ୍ ହେଲେ ତାର ନାଁ ହେଉଛି ଇଥେନ୍, ମାନେ ନାଁର ଏଣ୍ଡରେ ANE ରହୁଛି। ସେମିତି ଯଦି ଆଲକାଇନ୍ର ନାଁ ଲେଖୁଛ, ତାହେଲେ ନାଁର ଏଣ୍ଡରେ YNE ରହିବ। ତ ଦୁଇଟା କାର୍ବନର ଆଲକେନ୍କୁ ଆମେ କହୁଛେ ଇଥେନ୍, ଆଲକାଇନ୍ ହେଲେ ତାର ନାଁ ହେବ ଇଥାଇନ୍। ସେମିତି ଏଠି ଲକ୍ଷ୍ୟ କର, ତିନୋଟି କାର୍ବନ ରହିଛି ଆଉ ଟ୍ରିପଲ ବଣ୍ଡ ବି ଅଛି। ତ ତିନୋଟି କାର୍ବନର ଯଦି ଆଲକାଇନ୍ ନେବ, ତାର ନାଁ ହେବ ପ୍ରୋପାଇନ୍। ତିନୋଟି କାର୍ବନର ଆଲକେନ୍କୁ କହନ୍ତି ପ୍ରୋପେନ୍, ଆଲକାଇନ୍ ହେଲେ ତା ନାଁ ହେବ ପ୍ରୋପାଇନ୍। ତ ସେଇଭଳିଆ ଆମେ ଚାରିଟା କାର୍ବନ ବି ନେଇପାରିବା। ଏଠି ମଝିରେ ଟ୍ରିପଲ ବଣ୍ଡ ଅଛି, ୟାର ନାଁ ହେବ ବ୍ୟୁଟାଇନ୍। ଯଦି ପାଞ୍ଚଟା କାର୍ବନର ଆଲକାଇନ୍ ନେଲେ, ତାହେଲେ ତାକୁ କହିବା ପେଣ୍ଟାଇନ୍। ଛଅଟା କାର୍ବନ ରହିଲେ ତାର ନାଁ ହେବ ହେକ୍ସାଇନ୍। ସେମିତି ସାତଟି କାର୍ବନ ହେପ୍ଟାଇନ୍, ଆଠଟି କାର୍ବନ ଅକ୍ଟାଇନ୍, ନଅଟି କାର୍ବନ ହେଲେ ନନାଇନ୍ ଏବଂ 10ଟି କାର୍ବନ ହେଲେ ଡେକାଇନ୍। ତ ଯେଉଁ ଟାଇପ୍ର ସିଷ୍ଟମ, ନାଁ ଲେଖିବାର ସିଷ୍ଟମ ଆମେ ଆଲକେନ୍ରେ ଡିସ୍କସ୍ କରିଛେ, ଠିକ୍ ସେଇ ପ୍ରକାର ସିଷ୍ଟମ ଆଲକାଇନ୍ ପାଇଁ ବି ରହିଛି। ଖାଲି ଏତିକି ମନେ ରଖିବାର ଅଛି, ନାଁର ଏଣ୍ଡରେ YNE ରହିବ। ବାକି କେତେଟା କାର୍ବନ ନେଲ, ସେଇ ଅନୁସାରେ ତମେ ଇଥ୍, ପ୍ରୋପ୍, ବ୍ୟୁଟ୍ ଏଇ ପ୍ରିଫିକ୍ସ ଗୁଡ଼ାକ ୟୁଜ୍ କରିବ। ଓକେ, ବୁଝିପାରିଲ? ଆଉ ମନେ ରଖିଥାଅ, ଗୋଟେ କାର୍ବନରେ ଆଲକାଇନ୍ ପସିବଲ୍ ନୁହଁ। ତ ଏବେ ଦେଖ, ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଆମେ ଡିସ୍କସ୍ କଲେ ଯେ ଆଲକାଇନ୍ର ନାଁର ଏଣ୍ଡଟା ସବୁବେଳେ YNE ରହେ, ସେ ଏଣ୍ଡରେ ଯାହା ଲେଖୁଛେ ତାକୁ କହନ୍ତି ସଫିକ୍ସ। ତେଣୁ ଆଲକାଇନ୍ର ନାଁ ଲେଖିଲା ବେଳେ ସଫିକ୍ସ ହେଉଛି YNE। ଆଚ୍ଛା, ଏଠି ଆଉ ଗୋଟେ କଥା ଲକ୍ଷ୍ୟ କର, ଏଇ ଯେତକ ଆଲକାଇନ୍ ଆମେ ଏଠି ଲେଖିଛେ, ଏ ସମସ୍ତଙ୍କର ଗୋଟେ ଜେନେରାଲ ଫର୍ମୁଲା ଆମେ ନେଇପାରିବା CnH2n -2। ତମେ ଜାଣିଛ, ଯେଉଁଠି କେତେ ଗୁଡ଼ିଏ କମ୍ପାଉଣ୍ଡକୁ ଆମେ ଗୋଟେ ଜେନେରାଲ ଫର୍ମୁଲା କରିକି ଲେଖିପାରୁଛେ, ସେ କମ୍ପାଉଣ୍ଡ ଗୁଡ଼ିକ ଗୋଟେ ହୋମୋଲୋଗସ୍ ଶ୍ରେଣୀର। ତ ଏଠି ଆମେ ଯେତେକ ଆଲକାଇନ୍ ଲେଖିଛେ, ଏମାନେ ବି ସମସ୍ତେ ଗୋଟେ ହୋମୋଲୋଗସ୍ ଶ୍ରେଣୀର। ଓକେ, ଗୋଟେ ହୋମୋଲୋଗସ୍ ସିରିଜ୍ ଏଟା। ତ ଏଠି ଯେତେକ ଆଲକାଇନ୍ ଅଛି, ଯେତେକ କମ୍ପାଉଣ୍ଡ ଅଛି, ସେମାନଙ୍କର ଜେନେରାଲ ଫର୍ମୁଲା ହେଉଛି CnH2n -2। ଯେମିତି ଗୋଟେ ଉଦାହରଣ ସ୍ୱରୂପ ଧରିନିଅ ଏନ୍ ନେଲେ ଆମେ 7। ତ ଯଦି ଏନ୍ ନେଲେ 7, ତାହେଲେ 2n minus 2, ସେଟା ହେବ 2 into 7 minus 2 equal to 12। ତାମାନେ ଆମେ ଗୋଟେ ଆଲକାଇନ୍ ନେଇପାରିବା ଯାହାର ଫର୍ମୁଲା ହେବ C7H12। ତ ଏଠି ଆମେ କଥା ହେଲେ C7 ଯେଉଁ ଆଲକାଇନ୍ ଅଛି, ତାର ନାଁ ହେଉଛି ହେପ୍ଟାଇନ୍। ତ ହେପ୍ଟାଇନ୍ର ଷ୍ଟ୍ରକ୍ଚର ଲକ୍ଷ୍ୟ କର, କାର୍ବନ କେତୋଟି ଅଛି? 1, 2, 3, 4, 5, 6, 7, ସାତଟି କାର୍ବନ ଅଛି। ସେମିତି ହାଇଡ୍ରୋଜେନ୍ ଗଣିବା। ଏଠି ଗୋଟେ ହାଇଡ୍ରୋଜେନ୍ ଅଛି। 1, 2, 3, 4, 5, 6, 7, 8, 9, 10, 11, 12। ତ ଟୋଟାଲ ଯଦି ହାଇଡ୍ରୋଜେନ୍ ଗଣିବ, ଟୋଟାଲ ହାଇଡ୍ରୋଜେନ୍ ଆମର ଅଛି 12ଟି। ତ ଏଇ ଭିତରୁ ତୁମେ ଯେକୌଣସି ଆଲକାଇନ୍କୁ ନିଅ, ତାର କାର୍ବନର ସଂଖ୍ୟାକୁ ଯଦି ଆମେ ଏନ୍ ନେଉଛେ, ତାହେଲେ ହାଇଡ୍ରୋଜେନର ସଂଖ୍ୟା ହେବ 2n minus 2। ତ ସେଥିପାଇଁ ଏଇଟାକୁ ଆମେ ଆଲକାଇନ୍ର ଜେନେରାଲ ଫର୍ମୁଲା ବୋଲି କହିବା। ଆଉ ଆଗରୁ ଆମେ ଗୋଟେ କ୍ଲାସ୍ରେ କଥା ହେଇଥିଲେ ଯେ ଯଦି ତୁମର ଗୋଟେ ଷ୍ଟ୍ରକ୍ଚରରେ, ଗୋଟେ ମଲିକ୍ୟୁଲ୍ ଭିତରେ ବା ଅଣୁ ଭିତରେ ଏମିତିଆ ଡବଲ ବଣ୍ଡ କି ଟ୍ରିପଲ ବଣ୍ଡ ଥାଏ, ସେଗୁଡ଼ିକୁ ଆମେ ଅପୃକ୍ତ ବୋଲି କହୁଥିଲେ ବା ଅନସାଚୁରେଟେଡ୍। ତ ଯେହେତୁ ଆଲକାଇନ୍ରେ ବି ସେମିତି ଟ୍ରିପଲ ବଣ୍ଡ ରହିଛି, ଆଲକାଇନ୍ ଗୁଡ଼ିକ ଅନସାଚୁରେଟେଡ୍ ବା ଅପୃକ୍ତ ହାଇଡ୍ରୋକାର୍ବନ ଶ୍ରେଣୀର। ଓକେ, ତ ଏଇଟା ହେଉଛି ଆଲକାଇନ୍ର ଗୋଟେ ଡିସ୍କ୍ରିପସନ୍। ଆଉ ଆଲକାଇନ୍ର ଷ୍ଟ୍ରକ୍ଚର ଯେଉଁ ପଚାରିଥିଲ, ସେଥିରେ ଏଇ ଫିଚରଟା ମନେ ରଖିବ ଯେ କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ ଯଦି ରହିଛି, ତାହେଲେ ସେଇଟାକୁ ଆମେ ଆଲକାଇନ୍ କହିବା। ଏଇ ଜିନିଷଟା ଆମର ମଲିକ୍ୟୁଲ ଭିତରେ ଥିବା ନିହାତି ଦରକାର। ଅଲରାଇଟ୍, ତ ଆଲକାଇନ୍ର ଜେନେରାଲ ଫର୍ମୁଲାକୁ ବି ଭଲସେ ମନେ ରଖ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚରା ହୁଏ। ତ ସେଇ କଣ୍ଟେକ୍ସଟରେ କ'ଣ କ'ଣ ଜିନିଷ ହେଉଛି, ୟାକୁ ତୁମେ ଆଉଥରେ ଦେଖିଦେଇପାରିବ। ତ ଆଶା କରୁଛି ଯିଏ ଡାଉଟଟି ପଚାରିଥିଲ, ତୁମର ଡାଉଟ୍ କ୍ଲିୟର ହେଇଥିବ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି, "What is addition reaction and substitution reaction?" ତ ପିଲାମାନେ, ଆଡିସନ୍ ମାନେ ହେଉଛି ଯୋଗ ପ୍ରତିକ୍ରିୟା, ସବଷ୍ଟିଟ୍ୟୁସନ୍ ମାନେ ହେଉଛି ପ୍ରତିସ୍ଥାପନ ପ୍ରତିକ୍ରିୟା। ତ ଇଏ ହେଉଛି ଦୁଇ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯେଉଁଗୁଡ଼ାକି କାର୍ବନ ଯୌଗିକରେ ହୁଏ। ତ ପ୍ରଥମେ ଆସ ଦେଖିବା ଆଡିସନ୍ ରିଆକ୍ସନ୍ କେମିତି ହୁଏ। ତ first of all, addition reaction ହେବା ପାଇଁ, କରାଇବା ପାଇଁ ଆମକୁ ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ ନେବାକୁ ପଡ଼ିବ, ଅନସାଚୁରେଟେଡ୍। ତ ଏଠି ଆମେ ଯେଉଁ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ ନେଇଛେ, ଏଥିରେ କାର୍ବନ କାର୍ବନ ଭିତରେ ଗୋଟେ ଦୁଇ ବନ୍ଧ ବା ଡବଲ ବଣ୍ଡ ରହିଛି। ତ ଏଇଭଳିଆ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଥିଲେ ତାକୁ ଆମେ କହୁଛେ ଅପୃକ୍ତ ବା ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ। ତାହେଲେ ଏମିତି ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ ନେଲେ, ତମକୁ ମୁଁ ଆଗରୁ କହିଛି, ଏ ଦୁଇଟା ବଣ୍ଡ ଭିତରୁ ଗୋଟେ ହେଉଛି ସିଗ୍ମା ଆଉ ଗୋଟେ ହେଉଛି ପାଇ ବଣ୍ଡ। ଆଉ ସାଧାରଣତଃ ପାଇ ବଣ୍ଡ ଗୁଡ଼ାକ ଦୁର୍ବଳ ଥାଏ। ତ ସେଥିପାଇଁ ଏଇ ଅପୃକ୍ତ ଯୌଗିକ ଗୁଡ଼ିକ, ଏଇ ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଯେତେବେଳେ ପ୍ରତିକ୍ରିୟା ତାଙ୍କର ହୁଏ, ସେ ଦୁର୍ବଳ ପାଇ ବଣ୍ଡଟା ଭାଙ୍ଗିଯାଏ। ତ ଆମେ ଜାଣିଛେ କାର୍ବନର ସର୍ବଦା ଚାରିଟା ବଣ୍ଡ ରହିବ। ତ ଏବେ ଯଦି ଗୋଟେ ବଣ୍ଡ ଭାଙ୍ଗିଗଲା, ଏଠି ଲକ୍ଷ୍ୟ କର, ପ୍ରତ୍ୟେକ କାର୍ବନର ତିନିଟା ବଣ୍ଡ ରହିଛି। ତାମାନେ ଏଇ ବଣ୍ଡଟା ଭାଙ୍ଗିଲା ପରେ ଆମେ ଆହୁରି ନୂଆ ବଣ୍ଡ ଗୋଟେ ଗୋଟେ ତିଆରି କରିପାରିବା। ଏଇ କାର୍ବନର ଗୋଟେ ବଣ୍ଡ ହେଇପାରିବ, 1, 2, 3 ହେଇଛି, ଆଉ ଗୋଟେ ହେଇପାରିବ। ଏଇ କାର୍ବନର ବି 1, 2, 3 ତିନିଟା ବଣ୍ଡ ଅଛି, ତ ଆଉ ଗୋଟେ ହେଇପାରିବ। ତେଣୁ ପାଇ ବଣ୍ଡ ଭାଙ୍ଗିବା ପରେ ଏଇ କାର୍ବନର ଗୋଟେ ଗୋଟେ ନୂଆ ବଣ୍ଡ ତିଆରି ହେଇପାରିବ। ତ ଯେଉଁ ନୂଆ ବଣ୍ଡ ତିଆରି ହେଲା, ତାକୁ ନେଇକି ଆମେ କାର୍ବନ ସହିତ ନୂଆ ନୂଆ ଗ୍ରୁପ୍ ବା ନୂଆ ନୂଆ ଆଟମକୁ ଯୋଡ଼ି ପାରିବା। ତାହେଲେ ଏଠି ଯେଉଁ ପାଇ ବଣ୍ଡ ଭାଙ୍ଗିଲା, ତା ଲାଗି ଦୁଇଟା କାର୍ବନର ଗୋଟେ ଗୋଟେ ଭ୍ୟାଲେନ୍ସି ଫ୍ରି ହେଇଗଲା। ସେଥିପାଇଁ ନୂଆ ଗ୍ରୁପ୍ କିଛି, ଏଠି ଏକ୍ସ ୱାଇକୁ ଗୋଟେ ଉଦାହରଣ ଭଳିଆ ନେଇଛେ, ତ ଏକ୍ସ ୱାଇ ପରି କିଛି ନୂଆ ଗ୍ରୁପକୁ ଆଣି ଆମେ କାର୍ବନ ସହିତ ଯୋଗ କରିପାରିବା। ତ ପାଇ ବଣ୍ଡ ବ୍ରେକ୍ କଲେ, ପାଇ ବଣ୍ଡକୁ ଭାଙ୍ଗିଲେ, ଏଠି ଆମେ ଉଭୟ କାର୍ବନରେ ଏପଟେ ଗୋଟେ ଗ୍ରୁପ୍ ଯୋଡ଼ିଲେ, ଆରପଟେ ବି ଗୋଟେ ଗ୍ରୁପ୍ ଯୋଡ଼ିଲେ। ତ ଏଇଭଳି ଯେଉଁ ପ୍ରତିକ୍ରିୟା ହେଲା, ଏଥିରେ ଲକ୍ଷ୍ୟ କର, ମୋର ମୂଳ ଯୌଗିକରେ ଯାହା ଯାହା ଥିଲା, ଯେଉଁ ଯେଉଁ ପରମାଣୁ ଥିଲା, ସେଗୁଡ଼ାକ ଅଛି। ଦୁଇଟା କାର୍ବନ ଅଛି, ଚାରିଟା ହାଇଡ୍ରୋଜେନ୍, ସେସବୁ କିଛି ବାହାରିନି, ସେସବୁ ଅଛି। ତା ସହିତ କିଛି ନୂଆ ଜିନିଷ ଆସି ଏଥିରେ ଯୋଡ଼ି ହେଇଗଲା। ତ ଯେହେତୁ ନୂଆ ଜିନିଷ ଗୋଟେ ଆସିକି ଯୋଡ଼ି ହେଲା ଆଉ ଆମର ଅଣୁ ଭିତରୁ, ଷ୍ଟ୍ରକ୍ଚର ଭିତରୁ କିଛି ବି ବାହାରକୁ ଯାଇନି, ତ ସେଇଥିପାଇଁ ଏଇଭଳି ପ୍ରତିକ୍ରିୟାକୁ ଯୋଗ ପ୍ରତିକ୍ରିୟା ବା ଆଡିସନ୍ ରିଆକ୍ସନ୍ ବୋଲି କହନ୍ତି। ତେଣୁ ତମେ ଏଠି ଦୁଇଟା ଜିନିଷ ମନେ ରଖିବ। ଗୋଟେ ହେଉଛି, ଏହିପରି ଯୋଗ ପ୍ରତିକ୍ରିୟା ହେବା ପାଇଁ ଆମକୁ ଗୋଟେ ଅପୃକ୍ତ ବା ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ ନେବାକୁ ପଡ଼ିବ, ଯେଉଁଥିରେ କି କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଥିବ। ଓକେ, ଆଉ ଏଇ ପ୍ରତିକ୍ରିୟା ହେବା ବେଳେ ସେ ଯେଉଁ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡର ପାଇ ବଣ୍ଡଟି ଭାଙ୍ଗିଯିବ, ଯେଉଁଟା ଦୁର୍ବଳ ବଣ୍ଡ, ପାଇ ବଣ୍ଡ ଭାଙ୍ଗିଯିବ ଏବଂ ପ୍ରତ୍ୟେକ କାର୍ବନରେ ନୂଆ ନୂଆ ଗ୍ରୁପ୍ ଆସି ଯୋଡ଼ି ହେବ। ତ ଏଇଭଳି ଯେଉଁ ପ୍ରତିକ୍ରିୟା ହେଉଛି, ୟାକୁ ଆମେ କହିବା ଯୋଗ ପ୍ରତିକ୍ରିୟା। ତ ୟାର ଆଉ ଗୋଟେ ଉଦାହରଣ ଦେଖିବା ଆସ। ତ ଏଥିପାଇଁ ଆମେ ଗୋଟେ ଆଲକାଇନ୍ ନେଇଛେ। ଆଜି ଯେଉଁ ଆଲକାଇନ୍ ବିଷୟରେ କଥା ହେଲେ, ସି ସି ଭିତରେ ଟ୍ରିପଲ ବଣ୍ଡ ଥିଲେ ତାକୁ ଆଲକାଇନ୍ କହୁଛେ। ତ ଏଠି ବି ଗୋଟେ ଆଲକାଇନ୍ ନେଇଛେ। ତ ଆଲକାଇନ୍ରେ ଯେଉଁଠି ଏମିତି ଟ୍ରିପଲ ବଣ୍ଡ ଥାଏ, ସେଠି ତୁମେ ଜାଣିଛ ଗୋଟେ ବଣ୍ଡ ହେଉଛି ସିଗ୍ମା, ବାକି ବଣ୍ଡ ଗୁଡ଼ାକ ପାଇ, ଆଉ ପାଇ ବଣ୍ଡ ଗୁଡ଼ା ଦୁର୍ବଳ। ତ ଯେମିତି ଆଲକିନ୍ରେ ଆମେ ଦେଖିଲେ, ସେମିତି ଆଲକାଇନ୍ରେ ବି ଆମର ଦୁର୍ବଳ ପାଇ ବଣ୍ଡ ଗୁଡ଼ାକ ଭାଙ୍ଗି ଯାଇପାରେ। ତ ଯଦି ଏପରି ହେଲା, ଏବେ ଲକ୍ଷ୍ୟ କର, ଉଭୟ କାର୍ବନର ଦୁଇଟି ମାତ୍ର ବଣ୍ଡ ରହିଛି। ୟାର ଦୁଇଟା ବଣ୍ଡ ରହିଛି, ଏଇ କାର୍ବନର ବି କେବଳ ଦୁଇଟା ବଣ୍ଡ ରହିଛି। ତାମାନେ ଏଠି ପ୍ରତ୍ୟେକ କାର୍ବନ ଆଉ ଦୁଇଟା ଲେଖାଏଁ ନୂଆ ନୂଆ ବଣ୍ଡ ତିଆରି କରିପାରିବ। ତ ଏଇ ଯେଉଁ ନୂଆ ବଣ୍ଡ ତିଆରି ହେଉଛି, because କାର୍ବନର ଭ୍ୟାଲେନ୍ସି ହେଉଛି 4, ସେ ଟୋଟାଲ ଚାରିଟା ବଣ୍ଡ କରିବ। ତ ଏଠି ମୋର ଯଦି ଦୁଇଟା ବଣ୍ଡ ରହିଛି, ଆଉ ଦୁଇଟା ନୂଆ ବଣ୍ଡ ହେଇପାରୁଛି। ତ ଏଇ ଯେଉଁ ନୂଆ ବଣ୍ଡ ଗୁଡ଼ିକ ହେଲା, ତାକୁ ନେଇକି କାର୍ବନ ସହିତ ଆମେ ନୂଆ ନୂଆ ଗ୍ରୁପକୁ ଯୋଡ଼ି ପାରିବା। ତ ଯେଉଁ ଭଳିଆ ଜିନିଷ ଆମେ ଆଲକିନ୍ରେ ଦେଖିଲେ ଯେ ପାଇ ବଣ୍ଡକୁ ଭାଙ୍ଗିଲେ ଆଉ ଗୋଟେ ଗୋଟେ ନୂଆ ଗ୍ରୁପ୍ କାର୍ବନ ସହିତ ଯୋଡ଼ିଲେ, ସେମିତି ଏଠି ଆଲକାଇନ୍ରେ ବି ସେଇଭଳିଆ ପ୍ରତିକ୍ରିୟା ହେଉଛି। ପାଇ ବଣ୍ଡ ଭାଙ୍ଗିଲା ଆଉ ନୂଆ ନୂଆ ଗ୍ରୁପ୍ ଆସି କାର୍ବନ ସହିତ ଯୋଡ଼ି ହେଲା। କିନ୍ତୁ ଏଠି ଯେହେତୁ ଦୁଇଟା ପାଇ ବଣ୍ଡ ଆମେ ଭାଙ୍ଗିଲେ, ସେଥିପାଇଁ ପ୍ରତ୍ୟେକ କାର୍ବନ ସହିତ ଦୁଇଟା ନୂଆ ଗ୍ରୁପ୍ ଯୋଡ଼ି ହେଇପାରୁଛି। ଆଲକିନ୍ କେସ୍ରେ ଆମର ଗୋଟିଏ ପାଇ ବଣ୍ଡ ଥିଲା, ତ ଗୋଟେ ପାଇ ବଣ୍ଡ ଭାଙ୍ଗିଲାରୁ ଆମେ ଗୋଟେ ଗୋଟେ ନୂଆ ଗ୍ରୁପ୍ ଆଣିକି ଯୋଡ଼ି ପାରୁଥିଲେ। ଏଠି ଆମେ ପ୍ରତ୍ୟେକ କାର୍ବନରେ ଦୁଇଟି ଲେଖାଏଁ ଗ୍ରୁପ୍ ଯୋଡ଼ି ପାରିବା। କିନ୍ତୁ ଯେହେତୁ ଆମର ଅରିଜିନାଲ ମଲିକ୍ୟୁଲରେ ଯେଉଁ ଯେଉଁ ପରମାଣୁ ଥିଲା, ଦୁଇଟା କାର୍ବନ ଥିଲା, ଦୁଇଟା ହାଇଡ୍ରୋଜେନ୍ ଥିଲା, ସେସବୁ ସେମିତି ଅଛି, କିଛି ବି ବାହାରିନି, କେବଳ ନୂଆ ଗ୍ରୁପ୍ ଆସିକି ୟା ସହିତ ଯୋଡ଼ି ହେଲା। ତ ସେଥିପାଇଁ ୟାକୁ ବି ଆମେ ଗୋଟେ ଯୋଗ ପ୍ରତିକ୍ରିୟା ବା ଆଡିସନ୍ ରିଆକ୍ସନ୍ କହିପାରିବା। ତେଣୁ ଯୋଗ ପ୍ରତିକ୍ରିୟାର ଫର୍ମାଟଟା ମନେ ରଖ ଯେ ପାଇ ବଣ୍ଡ ଭାଙ୍ଗିବ ଆଉ ନୂଆ ଗ୍ରୁପ୍ ଆସି କାର୍ବନ ସହିତ ଯୋଡ଼ି ହେବ ଏବଂ ଏପରି ହେବା ପାଇଁ ଆମର ଷ୍ଟ୍ରକ୍ଚର ଭିତରେ ପାଇ ବଣ୍ଡ ଥିବା ଦରକାର। ତ ପାଇ ବଣ୍ଡ ଯେଉଁଥିରେ ଥାଏ, ସେଗୁଡ଼ାକୁ ଆମେ ଅପୃକ୍ତ ବା ଅନସାଚୁରେଟେଡ୍ କମ୍ପାଉଣ୍ଡ କହୁଛେ। ତ କେବଳ ଅନସାଚୁରେଟେଡ୍ କମ୍ପାଉଣ୍ଡରେ ହିଁ ଏଇ ଯୋଗ ପ୍ରତିକ୍ରିୟା ହେଇପାରିବ। ସାଚୁରେଟେଡ୍ କମ୍ପାଉଣ୍ଡ ବା ପୃକ୍ତ ଯେଉଁଗୁଡ଼ା ଅଛି, ଯେଉଁଥିରେ ପାଇ ବଣ୍ଡ ନାହିଁ, ମାନେ ଡବଲ ବଣ୍ଡ କି ଟ୍ରିପଲ ବଣ୍ଡ ନାହିଁ, ସେଥିରେ ଆମେ ଆଡିସନ୍ ରିଆକ୍ସନ୍ ବା ଯୋଗ ପ୍ରତିକ୍ରିୟା କରିପାରିବା ନାହିଁ। ବୁଝିପାରିଲ ତ? ଆଶା କରୁଛି ଏଇ ଡିସ୍କସନ୍ରୁ ଆଡିସନ୍ ରିଆକ୍ସନ୍ ମାନେ କ'ଣ ସେଇଟା ତୁମେ କ୍ଲିଅରଲି ବୁଝିପାରିଥିବ। ତ ବର୍ତ୍ତମାନ ଆସ କଥା ହେବା ସବଷ୍ଟିଟ୍ୟୁସନ୍ ବା ପ୍ରତିସ୍ଥାପନ ମାନେ କ'ଣ। ତ ତାକୁ ବୁଝିବା ପାଇଁ ପିଲାମାନେ ଆଉ ଗୋଟେ ମଲିକ୍ୟୁଲ୍ ଦେଖ। ଏଠି ଆମର ଗୋଟେ କାର୍ବନ ଅଛି ଏବଂ କାର୍ବନ ସହିତ ତିନିଟା ହାଇଡ୍ରୋଜେନ୍ ଲାଗିଛି ଆଉ ଗୋଟେ କ୍ଲୋରିନ୍ ଲାଗିଛି। ତ ଏଠି ଲକ୍ଷ୍ୟ କର, ଆମର ଷ୍ଟ୍ରକ୍ଚର ଭିତରେ କେଉଁଠି ବି ଡବଲ ବଣ୍ଡ କି ଟ୍ରିପଲ ବଣ୍ଡ ନାହିଁ। ତାର ଅର୍ଥ ଏଇଟା ଗୋଟେ ପୃକ୍ତ ଯୌଗିକ ବା ସାଚୁରେଟେଡ୍ କମ୍ପାଉଣ୍ଡ। ତ ଏଇଭଳି କମ୍ପାଉଣ୍ଡରେ ବେଳେବେଳେ କ'ଣ ହୁଏ, କାର୍ବନରେ ଏଇ ଯେଉଁ କ୍ଲୋରିନ୍ ଲାଗିଛି, ଏଇଟା ହେଉଛି ଗୋଟେ ଫଙ୍କସନାଲ ଗ୍ରୁପ୍। ଫଙ୍କସନାଲ ଗ୍ରୁପ୍ ବିଷୟରେ ବି ଆମେ ପୂର୍ବ ଗୋଟେ ଭିଡ଼ିଓରେ ଆଲୋଚନା କରିଛେ। ତ ଏଇ ଯେଉଁ ଫଙ୍କସନାଲ ଗ୍ରୁପ୍ ରହିଛି, ସିଏ ବେଳେବେଳେ କାର୍ବନଠୁ ବିଚ୍ଛିନ୍ନ ହେଇଯାଏ। ଆମର ଏଠି କାର୍ବନ ଆଉ କ୍ଲୋରିନ୍ ଭିତରେ ଗୋଟେ ବଣ୍ଡ ଅଛି। ଯଦି ସେ ବଣ୍ଡଟା ଭାଙ୍ଗିଗଲା, ତାହେଲେ କ୍ଲୋରିନ୍ ବାହାରିଯିବ ଏବଂ କାର୍ବନ ଠାରୁ ବିଚ୍ଛିନ୍ନ ହୋଇଯିବ। ତ ବେଳେବେଳେ ଏହିପରି ହୁଏ ଯେ ଆମର କମ୍ପାଉଣ୍ଡରେ ଯେଉଁ ଫଙ୍କସନାଲ ଗ୍ରୁପ୍ ରହିଛି, ସେଟା କାର୍ବନଠୁ ବିଚ୍ଛିନ୍ନ ହେଇକି ବାହାରିଯିବ। ତ ଯଦି ଏପରି ହେଲା, ତାହେଲେ ଲକ୍ଷ୍ୟ କର, କାର୍ବନର ଚାରିଟା ବଣ୍ଡରୁ ଗୋଟେ ବଣ୍ଡ ଭାଙ୍ଗିଦେଲେ ତାହେଲେ କେବଳ ତିନିଟା ବଣ୍ଡ ଅଛି। ତାମାନେ ଆମେ କାର୍ବନ ସହିତ ଗୋଟେ ନୂଆ ବଣ୍ଡ ତିଆରି କରିପାରିବା। ଏବଂ ଏଇ ଯେଉଁ ନୂଆ ବଣ୍ଡଟି ତିଆରି ହେଲା, କାର୍ବନର ଟେଟ୍ରା ଭ୍ୟାଲେନ୍ସି ବା ଭ୍ୟାଲେନ୍ସି 4 ହେବା ଦରକାର, ତ ସେଥିପାଇଁ ଯେଉଁ ଫୋର୍ଥ ନୂଆ ବଣ୍ଡଟା ତିଆରି ହେଲା, ତା ଥ୍ରୁରେ ତାକୁ ନେଇକି ଆମେ କାର୍ବନ ସହିତ ଗୋଟେ କିଛି ନୂଆ ଫଙ୍କସନାଲ ଗ୍ରୁପକୁ ଯୋଡ଼ି ପାରିବା। ତ କାର୍ବନରୁ ଗୋଟେ ଫଙ୍କସନାଲ ଗ୍ରୁପ କ୍ଲୋରିନ୍, ସେଟା ବାହାରିଗଲା ଏବଂ ତା ଜାଗାରେ ଗୋଟେ ନୂଆ ଫଙ୍କସନାଲ ଗ୍ରୁପ OH ଆସିକି ଯୋଡ଼ି ହେଲା। ତେଣୁ ଏଠି ଲକ୍ଷ୍ୟ କର, ଗୋଟେ ଗ୍ରୁପ ବାହାରିଲା ଏବଂ ତା ଜାଗାରେ ଆଉ ଗୋଟେ ନୂଆ ଗ୍ରୁପ ଆସିଲା। ସେଥିପାଇଁ ୟାକୁ ଆମେ ପ୍ରତିସ୍ଥାପନ ବା ସବଷ୍ଟିଟ୍ୟୁସନ ବୋଲି କହିବା। ତ ଆଡିସନରେ କ'ଣ ହେଉଥିଲା? ପାଇ ବଣ୍ଡ ଭାଙ୍ଗିକି କାର୍ବନ ସହିତ ନୂଆ ନୂଆ ଗ୍ରୁପ ଆସି ଯୋଡ଼ି ହେଉଥିଲା। କିନ୍ତୁ ଆମର ଅରିଜିନାଲ ମଲିକ୍ୟୁଲ, ଅରିଜିନାଲ ଷ୍ଟ୍ରକ୍ଚରରେ ଯାହା ଯାହା ଅଛି, ଯେଉଁ ଯେଉଁ ଆଟମ୍ ଅଛି, ସେଗୁଡ଼ିକ ବିଲକୁଲ ବାହାରୁ ନଥିଲା।
ତ କିଛି ନ ବାହାରିକି କେବଳ ନୂଆ ଗ୍ରୁପ୍ ଆସିକି ଯୋଡ଼ି ହେଲେ ତାକୁ କହୁଛେ ଆଡିସନ୍। କିନ୍ତୁ ଯଦି ଗୋଟେ ଗ୍ରୁପ୍ ବାହାରିଗଲା, ଏଠି ଯେମିତି କ୍ଲୋରିନ୍ ବାହାରିଗଲା ଏବଂ ତାପରେ କ୍ଲୋରିନ୍ ଜାଗାରେ OH ଆସିକି ଲାଗିଲା, ତ ଗୋଟେ ଗ୍ରୁପ୍ ବାହାରିକି ତା ଜାଗାରେ ଗୋଟେ ନୂଆ ଗ୍ରୁପ୍ ଆସିଲେ ତାକୁ ଆମେ କହିବା ସବଷ୍ଟିଟ୍ୟୁସନ୍ ବା ପ୍ରତିସ୍ଥାପନ ପ୍ରତିକ୍ରିୟା। ତ ଆମେ ନେକ୍ସଟ କୌଣସି ଭିଡ଼ିଓରେ, ଆଗାମୀ କୌଣସି ଗୋଟେ ଭିଡ଼ିଓରେ ଏଇ ଆଡିସନ୍ ଏବଂ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବିଷୟରେ ଅଧିକ ଆଲୋଚନା ନିଶ୍ଚୟ କରିବା। ତ ମୁଁ ଆଶା କରୁଛି ଏ ଡିସ୍କସନ୍ରୁ ଯିଏ ଡାଉଟ୍ଟି ପଚାରିଥିଲ ଆଡିସନ୍ ରିଆକ୍ସନ୍ କ'ଣ, ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ, ତମ ଡାଉଟ୍ କ୍ଲିୟର ହେଇଥିବ ଆଉ ଅନ୍ୟମାନେ ବି ଏ କନସେପ୍ଟଟା ଏବେ କ୍ଲିୟରଲି ବୁଝିପାରିଥିବ। ଓକେ ପିଲାମାନେ, ତ ଟିକେ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଭେତି ଲର୍ଣ୍ଣିଂର ଆପ୍କୁ ଯଦି ଏପର୍ଯ୍ୟନ୍ତ ବ୍ୟବହାର କରିନ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଜଲ୍ଦି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ଆନିମେଟେଡ୍ ଭିଡ଼ିଓ ସବୁ ରହିଛି, ଯାହାକୁ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ବହୁତ ସହଜରେ ବୁଝିପାରିବ। ଯେଉଁ ଭଳିଆ ଡିସ୍କସନ୍ ଆମେ ଆଜି କ୍ଲାସ୍ରେ କଲେ ସେଇ ଟାଇପ୍ର ଆହୁରି ବେଟର୍ ୱେରେ ପ୍ରେଜେଣ୍ଟ କରାହେଇଛି, ବେଟର୍ ୱେରେ ପ୍ରେଜେଣ୍ଟ ହେଇକି ଭିଡ଼ିଓ ଗୁଡ଼ିକ ରହିଛି। ତେଣୁ ଅତି ସରଳ ଭାବରେ ତୁମେ କମ୍ପ୍ଲେକ୍ସ କନସେପ୍ଟ ଗୁଡ଼ିକ ବୁଝିଦେଇପାରିବ। ଆଉ ତା ସହିତ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଅଛି ସେଗୁଡ଼ିକ ମଧ୍ୟ ତୁମେ ଅଭ୍ୟାସ କର। ତାକୁ ତୁମେ ସଲ୍ଭ କଲେ ତୁମର ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ତୁମେ ବେଟର୍ ସ୍କୋର ଆଣିପାରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଲିଙ୍କ୍ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ଅଛି, ସେଇ ଲିଙ୍କରେ ବି କ୍ଲିକ୍ କରିକି ତୁମେ ଆପ୍ଟିକୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ଗୋଟେ ଲିଙ୍କ୍ ଅଛି, ଯାହା ଥ୍ରୁରେ ତୁମେ ତୁମର ଡାଉଟ୍ସକୁ ସବମିଟ୍ କର। ଯେମିତି ବଢ଼ିଆ ବଢ଼ିଆ ଡାଉଟ୍ ପଚାରୁଛ ସେମିତି ଡାଉଟ୍ ସବୁ ସବମିଟ୍ କର। ସେଥିରୁ ଭଲ ଭଲ ଡାଉଟ୍କୁ ବାଛି ଆମେ ସମସ୍ତଙ୍କ ବେନିଫିଟ୍ ପାଇଁ ତାର ଡିସ୍କସନ୍ ୟୁଟ୍ୟୁବରେ ନିଶ୍ଚୟ କରିବୁ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ୟାକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯାହା ବି ସମ୍ପର୍କ କରିବାର ଅଛି ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। Bye bye.